ରିସେଣ୍ଟଲି ଗୋଟିଏ ଛୋଟ ଇନସିଡେଣ୍ଟ ମୋ ଲାଇଫ୍ରେ ଘଟିଥିଲା ଆଉ ମୁଁ ତାହାକୁ ବିଲକୁଲ ବି ଏଜ୍ ଏ ମିରାକଲ୍ ତ ଭାବିନଥିଲି। ସମ୍ଭବ ମୁଁ ବାବାଙ୍କୁ ଧନ୍ୟବାଦ ଜଣାଇଦେଲି, କିନ୍ତୁ ଏଜ୍ ଏ ମିରାକଲ୍ ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିବି, ସେମିତି ମୋତେ ବିଲକୁଲ ବି ଲାଗିନଥିଲା। ଆଉ ଏବେ ରିସେଣ୍ଟଲି ମୁଁ କିଛି କମେଣ୍ଟସ୍ ପଢ଼ୁଥିଲି। ଜଣେ ମ୍ୟାମ୍ ଅଛନ୍ତି, I guess ସେ ରେଗୁଲାରଲି ବୋଧେ ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି। ଆଉ ଲାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିଥିଲି, ସେ କିଛି ମେସେଜ୍ କରିଥିଲେ ଯେ ବାବା ତାଙ୍କ ଦୁଃଖ ଦେଖୁନାହାନ୍ତି ବୋଲି, କାଇଣ୍ଡ ଅଫ୍ ସେମିତି ହିଁ ସେ ମେସେଜ୍ କରିଥିଲେ। ନୋ ଡାଉଟ୍ ସେ ବହୁତ ପେନ୍ରେ ଅଛନ୍ତି, ତାହା ଅବଭିୟସଲି ମୁଁ ମଧ୍ୟ ବୁଝିପାରିବି ଯେ ସେ ବହୁତ ପେନ୍ରେ ଅଛନ୍ତି। ତାଙ୍କ ସହିତ ଯାହା ଘଟିଛି ତାହା ଏତେ ଇଜି ନୁହେଁ ଆକ୍ସେପ୍ଟ କରିବା। ଯେତେବେଳେ ମ୍ୟାମ୍ଙ୍କ କମେଣ୍ଟ ମୁଁ ପଢ଼ିଲି, ସେହି ମୋମେଣ୍ଟରେ ମୋତେ ଷ୍ଟ୍ରାଇକ୍ ହେଲା ଯେଉଁ ମୋ ଲାଇଫ୍ରେ ଏବେ ରିସେଣ୍ଟଲି ଯାହା ଘଟିଥିଲା ତାହା ମଧ୍ୟ କାଇଣ୍ଡ ଅଫ୍ ମିରାକଲ୍, ଆଉ ତାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ବହୁତ ଦରକାର, ସୋ that ମ୍ୟାମ୍କୁ ଟିକେ ମୁଁ ହେଲ୍ପ କରିପାରିବି ବୁଝିବାରେ। କାରଣ ମ୍ୟାମ୍ ବହୁତ ମାନେ ବହୁତ ଡିପ୍ରେସ୍ ହେଇକି ଅଛନ୍ତି, ବହୁତ ପେନ୍ରେ ସେ ଅଛନ୍ତି, ବହୁତ ପେନ୍ରେ ସେ ଅଛନ୍ତି। ମ୍ୟାମ୍, ଯଦି ଆପଣ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ ହିଁ ମୁଁ କରୁଛି। ହୋପଫୁଲି ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରୁଛି ବୋଲି ମୁଁ ଭାବିବି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ I will be more happier. ଚାଲନ୍ତୁ ପ୍ରଥମେ ଜାଣିବା ତାହା କ'ଣ, କିନ୍ତୁ ତାହା ପୂର୍ବରୁ ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁଖରେ ଶାନ୍ତିରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ମୁଁ ବହୁତ ଥର ଆପଣମାନଙ୍କୁ କହିଛି ଯେ ମୁଁ କ୍ୟାରିୟର ଓରିଏଣ୍ଟେଡ଼, ମୁଁ ଜବ୍ ସର୍ଚ୍ଚରେ ଅଛି। ଏର୍ଲିୟର ଜବ୍ କରୁଥିଲି, କିନ୍ତୁ ମୁଁ ତାହା କିଛି ରିଜନ୍ ପାଇଁ ମୁଁ ଛାଡ଼ିଦେଲି ଆଉ ଏବେ ପୁଣି ଥରେ ମୁଁ ଜବ୍ ସର୍ଚ୍ଚରେ ହିଁ ଅଛି। ଆଉ ଏହି ପ୍ରୋସେସ୍ରେ ମୁଁ ଗୋଟିଏ ଜବ୍ ପାଇଁ ଆପ୍ଲାଏ କରିଥିଲି ଆଉ ସେପଟରୁ ମୋତେ କଲ୍ ମଧ୍ୟ ଆସିଥିଲା। ସେମାନେ କ'ଣ କହିଲେ ମାନେ ଯେ ୱାର୍କ ଫ୍ରମ୍ ହୋମ୍ ଜବ୍, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଥରେ ମୁଁ ଯେଉଁ ଜାଗାରେ ଅଛି ସେହି ଜାଗାରୁ 2 ଘଣ୍ଟା ଟ୍ରାଭେଲ୍ କରିବା ପରେ ଅନ୍ୟ ଗୋଟେ ଜାଗା ଆସିବ, ସେଇଠିକୁ ଯିବାକୁ ପଡ଼ିବ, କାରଣ ତାଙ୍କର ଅଫିସ୍ ସେଇଠି। ଇଣ୍ଟରଭ୍ୟୁ ପାଇଁ କିନ୍ତୁ ଥରେ ମୋତେ ଫିଜିକାଲି ଆଟେଣ୍ଡ କରିବାକୁ ପଡ଼ିବ, ମାନେ ଅଫିସକୁ ଯିବାକୁ ପଡ଼ିବ, ଏମିତି ସେମାନେ କହିଥିଲେ। ଆଉ ମୁଁ ସେହି ସମୟରେ ମୋ ହଜବେଣ୍ଡକୁ କହିଥିଲି ଯେ ଏମିତି ଅଛି ଆଉ କ'ଣ କରିବି। ମୋ ହଜବେଣ୍ଡ କହିଲେ ଠିକ୍ ଅଛି, ମାନେ ଯିବା, ଆମେ ଯିବା ଆଉ ଇଣ୍ଟରଭ୍ୟୁ ଫେସ୍ କରିବା, କିଛି ଅସୁବିଧା ନାହିଁ ବୋଲି କହିଲେ। ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ସେହି ଜବ୍ରେ। ତା'ର ରିଜନ୍ କ'ଣ ମାନେ ଦୁଇଟି ଟାଇମିଂ ସେମାନେ ଅଫର୍ କରିଥିଲେ। ଗୋଟିଏ ହେଉଛି 9 ଟୁ 4 ଆଉ ଗୋଟିଏ ହେଉଛି ବୋଧେ 10 ଟୁ 5। ଏହିପରି ଦୁଇଟି ଟାଇମ୍ ସେମାନେ ଅଫର୍ କରିଥିଲେ। ଆଉ ମୋର ଆକ୍ଚୁଆଲି ଅଫର୍ସ ଆସୁଛି ବେଶୀ, କିନ୍ତୁ ମୋର ଅସୁବିଧା କ'ଣ ମାନେ ଟାଇମିଙ୍ଗସ୍ ମୋ ପାଇଁ ଟିକେ ଅସୁବିଧା, କାରଣ ମୋର ବି ଘରେ ଛୁଆ ଅଛନ୍ତି, ସେମାନଙ୍କର ବି ଏଭ୍ରିଥିଙ୍ଗ ମୋତେ ଦେଖିବାକୁ ପଡ଼େ। ସେଥିପାଇଁ ଇଭିନିଂ ମୁଁ ପ୍ରଫେସନାଲି ମୁଁ ଏଙ୍ଗେଜ୍ ହେବା ପାଇଁ ପସନ୍ଦ କରେନି। ଇଭିନିଂ ଟାଇମ୍ ମୁଁ କମ୍ପ୍ଲିଟଲି ପିଲାଙ୍କ ସହିତ ହିଁ ଏଙ୍ଗେଜ୍ ହେବା ପାଇଁ ପ୍ରିଫର୍ କରେ। ସୋ ମୋ ପାଇଁ ହେଉଛି ଟାଇମ୍ କ୍ରାଇଟେରିଆ ହେଉଛି ବହୁତ ବଡ଼। ଆଉ ଯାହା ବି ଜବ୍ ଅଫର୍ସ ମିଳୁଛି, ସେଇଠି ଟାଇମିଙ୍ଗସ୍ ମୋତେ ଠିକ୍ ଲାଗୁନି, ସେଥିପାଇଁ ମୁଁ ଆଗକୁ ମୁଭ୍ କରିପାରୁନି। ଯେହେତୁ ଯେଉଁ ଜବ୍ ଅଫର୍ ଆସିଲା, ସେଇଠି ଯେଉଁ ଟାଇମିଂ ଥିଲା 9 ଟୁ 4, ଯାହାକି ମୋ ପାଇଁ ବହୁତ ପ୍ରିଫରେବୁଲ୍, କାରଣ ସକାଳେ ପିଲାମାନେ ସ୍କୁଲ ପଳାଇବେ, 9ଟାରେ ମୁଁ ଫ୍ରି ହେଇଯିବି। ଆଉ ଇଭିନିଂ ଆସିବା, ଲାଇକ୍ ଆଫ୍ଟରନୁନ୍ ସେମାନେ 2:30, 3 ଏମିତି ହେଇଯିବ ଘରକୁ ଆସିବା ଟାଇମ୍ ୱାନ୍, ମାନେ ମୁଁ ମ୍ୟାନେଜ୍ କରିପାରିବି ପ୍ରପର୍ଲି, ସେମିତି ମୁଁ ଭାବିଥିଲି। ଆଉ ସେହି ଟାଇମ୍ରେ ମୋ ଲ୍ୟାପଟପ୍ ଅଣ୍ଡର ରିପେୟାର ଥିଲା, ସେଥିପାଇଁ ମୁଁ କ'ଣ ମାନେ ସେହି ଯେଉଁ ଇଣ୍ଟରଭ୍ୟୁ ପାଇଁ ମୁଁ ଟିକେ ପୋଷ୍ଟପୋନ୍ କରିଥିଲି। ଆଉ ସେମାନେ ସେଇ ଟାଇମ୍ରେ କହିଥିଲେ ଯେ ଯେମିତି ଲ୍ୟାପଟପ୍ ଠିକ୍ ହେଇଯିବ, ସେହି ତାପରେ କଣ୍ଟାକ୍ଟ କରିବା ପାଇଁ କହିଥିଲେ। କିନ୍ତୁ ଏହି ପିରିୟଡ଼ରେ, ଏହି ଲ୍ୟାପଟପ୍ ଠିକ୍ ହେବା ସମୟରେ କାହିଁକି କେଜାଣି ମୁଁ ବି ଏତେ ଆଉ ଇଣ୍ଟରେଷ୍ଟ ଦେଖେଇଲିନି, କାହିଁକି ମୁଁ ନିଜେ ଜାଣିନି। ସେମିତି ତାହା ଧୀରେ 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 ତାହା ପୋଷ୍ଟପୋନ୍ ହେବା ହିଁ ଷ୍ଟାର୍ଟ ହେଲା। ଆଉ ଯେମିତି ପୋଷ୍ଟପୋନ୍ ହେବା ଷ୍ଟାର୍ଟ ହେଲା, ବୋଧେ ମୋର ବି ଇଣ୍ଟରେଷ୍ଟ ଆଉ ରହିଲାନି। ଫାଇନାଲି ଏହି ଏବେ ଗୋଟେ 2 ସପ୍ତାହ ପୂର୍ବରୁ ମୋର ଲ୍ୟାପଟପ୍ ଠିକ୍ ହେଇକି ଘରକୁ ଆସିଲା। ଆଉ ସେହି ଟାଇମ୍ରେ ମୁଁ ସେହି ମାନେ ଆଗରୁ ଯିଏ ମୋତେ କଲ୍ କରିଥିଲେ, ସେହି ନମ୍ବରରେ ପୁଣି ଥରେ ମୁଁ କଲ୍ ବ୍ୟାକ୍ କଲି ଆଉ ମୁଁ ପଚାରିଲି ଯେ ଏମିତି ଜବ୍ ଅଫର୍ ପାଇଁ ମୋତେ କଲ୍ କରିଥିଲେ ଆଉ ଏବେ ମୁଁ ଆପ୍ଲାଏ କରିପାରିବି କି, ଏମିତି ମୁଁ ପଚାରିଲି। ମୋର ହୋପ୍ ବହୁତ କମ୍ ଥିଲା, କାରଣ ପାଖାପାଖି 2-3 ମାସ ହେଇଗଲା ଏତେ ମାନେ ଏଇ ଲ୍ୟାପଟପ୍ ଠିକ୍ ହେବାରେ, ଏଇସବୁ କାମରେ ପାଖାପାଖି 2-3 ମାସ ହେଇଗଲା। ମାନେ 2-3 ମାସ ପୂର୍ବରୁ ସେହି ମ୍ୟାମ୍ ମୋତେ କଲ୍ କରିଥିଲେ, ସେଥିପାଇଁ ମୋର ହୋପ୍ କମ୍ ଥିଲା। ବଟ୍ ଏନି ହାଉ ମୁଁ କଲ୍ କଲି ଆଉ ମ୍ୟାମ୍ଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି, ସେହି ଟାଇମ୍ରେ ମ୍ୟାମ୍ ମୋତେ କହୁଛନ୍ତି ଯେ ଜବ୍ ହେବା ପରେ ୱାନ୍ ମନ୍ଥର ଫାର୍ଷ୍ଟ ସାଲାରୀ ଆସିବା ପୂର୍ବରୁ ମୋତେ ସମ୍ ଆମାଉଣ୍ଟ ପେ କରିବାକୁ ପଡ଼ିବ। ଆଉ ଏହି କଥା କିନ୍ତୁ ମୋତେ ପୂର୍ବରୁ ସେମାନେ ଜଣେଇ ନଥିଲେ। ମୁଁ ତାହା ହିଁ ପଚାରିଲି ଯେ ଏହା ପୂର୍ବରୁ ତ ଏହି କଥା ମୋତେ କିଏ କହିନଥିଲେ, I was not aware of this. କିନ୍ତୁ ମ୍ୟାମ୍ କହିଲେ, ଏମିତି ତ ହେବନି, ଇନଫର୍ମ ତ କରିବେ, କିନ୍ତୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ଯେତେବେଳେ ମୁଁ ତାହା ଶୁଣିଲି, ମୁଁ ଆଉ କିଛି କହିଲିନି। ହଉ, ଠିକ୍ ଅଛି ବୋଲି କହିଲି, ମୁଁ ରଖିଦେଲି ଫୋନ୍। ଆଉ ମୁଁ ସେମାନଙ୍କ ସହିତ ଆପ୍ରୋଚ୍ କଲିନି କିମ୍ବା ମୁଁ କରିବିନି ମଧ୍ୟ, କାରଣ ମୋତେ ତାହା ସେଫ୍ ଲାଗିଲାନି, ମୋତେ ତାହା ଠିକ୍ ଲାଗିଲାନି। ଦର୍ଶକ ବନ୍ଧୁ, ମୁଁ ବାବାଙ୍କୁ ମନରେ thanks କହିଦେଲି, କାରଣ ବାବା ବୋଧେ ମୋତେ ଫ୍ୟୁଚର୍ରେ କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ହିଁ ବୋଧେ ଆପଣ ମୋର ଲ୍ୟାପଟପ୍ ଖରାପ କରିଥିଲେ ଆଉ ଲ୍ୟାପଟପ୍ ଠିକ୍ ହେବା ପାଇଁ ଏତେ ସମୟ ଲାଗିଗଲା, ସେଥିପାଇଁ ବୋଧେ ବାବା ହିଁ ମୋତେ ସାହାଯ୍ୟ କଲେ, ଏମିତି ମୁଁ ଭାବିଲି, ଧନ୍ୟବାଦ ଜଣାଇଦେଲି। ଏହି କଥା ଏଇଠି ହିଁ ରହିଗଲା। କିନ୍ତୁ ଆଜି ମୁଁ କାହିଁକି ଆପଣମାନଙ୍କ ସହିତ ସେୟାର କରୁଛି? ଦର୍ଶକ ବନ୍ଧୁ, ମ୍ୟାମ୍ ଏତେ ମାନେ ଅପସେଟ୍ ହେଇକି ଅଛନ୍ତି ଆଉ ଏତେ ସେ ଡିପ୍ରେସ୍ ହେଇଯାଇଛନ୍ତି। ମ୍ୟାମ୍, ନୋ ଡାଉଟ୍ ଲାଇଫ୍ରେ ବହୁତ ପ୍ରକାର କଷ୍ଟ ଆମକୁ ଆସିଥାଏ, ଆମକୁ ଫେସ୍ କରିବାକୁ ପଡ଼ିଥାଏ। ଆଉ ବାବା ଆପଣଙ୍କ କଥା ଶୁଣୁନାହାନ୍ତି ମାନେ ତାହା ଆପଣଙ୍କୁ ଲାଗୁଛି, କିନ୍ତୁ ବାବା ଜାଣିକି ହିଁ ନ ଜାଣିଲା ପରି ଅଛନ୍ତି, ଜାଣିକି ହିଁ ସେ ରେସ୍ପଣ୍ଡ କରୁନାହାନ୍ତି। କାରଣ ଯେଉଁ ଡେସିସନ୍ ବାବା ଆପଣଙ୍କ ପାଇଁ ନେଇଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ। କମିଂ ଫ୍ୟୁଚର୍ରେ ଆପଣ ନିଜେ ତାହା ରିଏଲାଇଜ୍ କରିପାରିବେ ଯେ ବାବା ଯେଉଁ ଡେସିସନ୍ ନେଇଥିଲେ, ତାହା ହିଁ ଆପଣଙ୍କ ପାଇଁ ଠିକ୍ ଥିଲା। ଆପଣ ନିଶ୍ଚୟ ତାହା ବୁଝିପାରିବେ ଆଉ ଆପଣ ଆକ୍ସେପ୍ଟ ମଧ୍ୟ କରିବେ। ସେଥିପାଇଁ ଏବେ ଆପଣ ସେହି ପେନ୍କୁ ଧରିକି ବସିବା ଠିକ୍ ନୁହେଁ। ଆପଣ ମୁଭ୍ ଅନ୍ କରିବା ପାଇଁ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କର ଭଲ ଦିନ ଆସିବ। ଇନଫ୍ୟାକ୍ଟ ମୁଁ ତ କହିବି, ଏବେ ଯାହା ହେଉଛି ତାହା ମଧ୍ୟ ଭଲ ଦିନ ହିଁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବହୁତ ଆମ ପିଲାଙ୍କୁ ବୁଝେଇଥାଉ ଯେ ପଢ଼ିଲେ ହିଁ ଭଲ ମାର୍କ ଆସିବ ଆଉ ଆମେ ଏକ୍ଜାମ୍ ଦେଲେ ଆମେ ପାସ୍ କରିବା। କ୍ଲାସ୍ 1ରୁ କ୍ଲାସ୍ 2କୁ ଯିବା ପାଇଁ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଦ ସେମ୍ ଏଇଠି ମଧ୍ୟ ଆମ ଲାଇଫ୍ରେ ଘଟୁଛି। କ୍ଲାସ୍ ଆମେ ଯେଉଁ ଲେଭେଲରେ ଏବେ ବର୍ତ୍ତମାନ ଅଛୁ, ଏହି ଲେଭେଲରୁ ତା ନେକ୍ସଟ ଲେଭେଲକୁ ଯିବା ପାଇଁ ମଧ୍ୟ ଆମକୁ ପରୀକ୍ଷାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆମକୁ ଆମ ହୋମୱାର୍କ କରିବାକୁ ବହୁତ ବହୁତ ଦରକାର। ହୋମୱାର୍କ ଇନ୍ ସେନ୍ସ ଆମକୁ ପେସେନ୍ସ ରଖିବାକୁ ପଡ଼ିଥାଏ ଆଉ ଭକ୍ତିର ସହିତ ବାବାଙ୍କୁ ଡାକିବାର ଆବଶ୍ୟକତା ରହିଥାଏ। ଯେମିତି ଷ୍ଟୁଡ଼େଣ୍ଟସ୍ ଯେତେ ହାର୍ଡ଼ୱାର୍କ କରିଥାନ୍ତି, ସେତେ ଭଲ ରେଜଲ୍ଟ ମିଳିଥାଏ, ଦ ସେମ୍ ଆମକୁ ମଧ୍ୟ ଟିକେ ପେସେନ୍ସ ରଖିବା ଆବଶ୍ୟକ। ଆମ ଏହି ପିରିୟଡ଼ ଯଦି ଆପଣ ଫେସ୍ କରିବେ ଫେଥଫୁଲି, ବାବାଙ୍କ ଉପରେ ବିଶ୍ୱାସ ରଖିକି ଯଦି ଏହି ପିରିୟଡ଼କୁ ଆପଣ ଆକ୍ସେପ୍ଟ କରିବେ, ବାବାଙ୍କ ସମ୍ମୁଖରେ ଯଦି ସରେଣ୍ଡର କରିବେ ଆଉ ଫେଥର ସହିତ ବାବାଙ୍କ ନାମ ସ୍ମରଣ କରି ଯଦି ବାବାଙ୍କ ଉପରେ ଭାର ରଖିକି ଯଦି ଆପଣ ରହିବେ, ନିଶ୍ଚୟ ବାବା ଆପଣଙ୍କ ପାଇଁ ଭଲ ଦିନ ଦେବେ ହିଁ ଦେବେ। ଆଉ ଦୟାକରି ଦୁଃଖରେ ରୁହନ୍ତୁନି, କାନ୍ଦନ୍ତୁନି, ଆକ୍ସେପ୍ଟ କର, ଯାହା ହେଉଛି ତାହାକୁ ଆକ୍ସେପ୍ଟ କର, ବାବାଙ୍କ ସମ୍ମୁଖରେ ସରେଣ୍ଡର କର। ହୋପଫୁଲି ମୁଁ ଆପଣଙ୍କୁ ବୋଧେ ଯାହା ମୁଁ କହିବା ପାଇଁ ଚାହୁଁଥିଲି, ବୋଧେ ତାହା ମୁଁ କ୍ଲିୟରଲି କହିପାରିଲି। ଯଦି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।